ଆଜି କ୍ଷେତରୁ ଦେଶୀ ପାଳ ଛତୁ ଆସିଛି। ବର୍ଷା ପାଗକୁ ପୁଣି ଏମିତି ଛତୁ ମିଳିଛି ତ କେ ଜାଣେ କାହିଁକି ଇଚ୍ଛା ହେଇଗଲା ୟାର ଟିକେ ପକୋଡ଼ା ବନେଇବା ପାଇଁ। ସେମିତି ବି ସବୁବେଳେ ଆମେ ଛତୁର ଝୋଳ ନହେଲେ ତ କଷା କରିକି ଖାଉଛେ, ତ ଭାବିଲି ଆଜି ୟାର ପକୋଡ଼ା ଟ୍ରାଏ କରିବା, ଦେଖିବା କେମିତି ଲାଗିବ। ବାପା ସକାଳେ ଆଜି ଗାଁକୁ ଯାଇଥିଲେ ଆଉ ଫେରୁ ଫେରୁ ସନ୍ଧ୍ୟା ହେଇଯାଇଥିଲା। ଆଉ ଏଇଠି ବାପା କ୍ଷେତରୁ କିଛି ପରିବା ନେଇ ଆସିଛନ୍ତି, ତା ସହିତ ଆମ କ୍ଷେତର ଦେଶୀ ପାଳ ଛତୁ ବି ଆସିଛି। ଛତୁକୁ ଦେଖିକି ତ ମୋର ପକୋଡ଼ା ବନେଇବା ପାଇଁ ଇଚ୍ଛା ହେଲା, ତ ମୁଁ ସାଙ୍ଗେ ସାଙ୍ଗେ ବାପା ଯାହା ବି ପରିବା ଆଣିଥିଲେ ତାକୁ ଅଲଗା ଅଲଗା କରିକି ରଖିଦେଲି ଆଉ ବସିଗଲି ଛତୁକୁ ବାଛିବା ପାଇଁ। ତ ଛତୁର ଏଇଠି ମୁଁ କେବଳ ପାଖୁଡ଼ା ୟୁଜ୍ କରିବି ପକୋଡ଼ା ବନେଇବା ପାଇଁ, ତ ମୁଁ କେବଳ ସେଇଟା ହିଁ ନେଉଛି ଆଉ ବାକି ସବୁକୁ ମା ଝୋଳ କରିବେ। ଏବେ ଏଇ ଛତୁକୁ ହଳଦୀ ପାଣିରେ ଧୋଇକି ଚିପୁଡ଼ି ଦେଲି। ଯେହେତୁ ପକୋଡ଼ା ହେବ ତ ବସ୍ ଧୋଇକି କାଢ଼ିଦେଲି, ନହେଲେ ବେଶୀ ଓଦା ହେଇଗଲେ ପକୋଡ଼ା ବହୁତ ସାରା ତେଲ ପିଇଯିବ। ତାପରେ ଗୋଟେ ଜାଗାରେ ଅଦା, ରସୁଣ, ଲଙ୍କା ବଟା, କର୍ଣ୍ଣଫ୍ଲୋର, ଜିରା ଧନିଆ ଗୁଣ୍ଡ, ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିଲି ଆଉ ସେଥିରେ ଛତୁକୁ ଦେଇକି ଭଲସେ ମିକ୍ସ କରିକି ଛାଣିନେଲି। ତ ଏମିତି ଅଳ୍ପ ଅଳ୍ପ ଛତୁ ନେଇକି ତାକୁ ମୁଁ ଫ୍ରାଏ କରିଲି। ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ମୁଁ ହାଲକା କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେଇଛି। ଦେଖିବାକୁ ଏଇଟା ପୁରା ଚିକେନ୍ ପକୋଡ଼ା ପରି ଥିଲା ଆଉ ଟେଷ୍ଟ ବି ତାର ପାଖାପାଖି ଚିକେନ୍ ପକୋଡ଼ା ପରି ହିଁ ଆସୁଥିଲା। ତ ସବୁକୁ ଛାଣି ସାରିବା ପରେ ମୁଁ ତା ଉପରେ ଅଳ୍ପ ଟିକେ ଚାଟ୍ ମସଲା, ସାଇଡ଼୍ରେ ଅଳ୍ପ କିଛି ପିଆଜର ସ୍ଲାଇସେସ୍ ଆଉ ଗୋଟେ କଞ୍ଚା ଲଙ୍କା ଦେଇକି ତାକୁ ଖାଇବା ପାଇଁ ସର୍ଭ କରିଲି। ଆଉ ୟାର ଟେଷ୍ଟ ସତରେ ବହୁତ ହି ବଢ଼ିଆ ଲାଗିଲା।